ବୁଦ୍ଧିମାନ ଲୋକମାନେ ଏହି 7ଟି ଜିନିଷ କାହାକୁ କୁହନ୍ତି ନାହିଁ। ଧୀରେ କୁହ, ଯେମିତି କେହି ଶୁଣି ନ ଦିଅନ୍ତି। ସମସ୍ତେ ନିଶ୍ଚୟ ଏହି କଥା ଶୁଣିଥିବେ ଏବଂ ଏହା ନିଶ୍ଚୟ ଆମ ପାଟିରୁ ବାହାରିଥିବ। କିନ୍ତୁ ଏହା ଭାବିବା ଉଚିତ ଯେ ଏହି ବାକ୍ୟ କେବେ ଆମ ପାଟିରୁ ବାହାରି ଆସେ ଏବଂ ଏହା କେବେ ଆମ କାନରେ ପହଞ୍ଚେ। କାରଣ ଏପରି ବହୁତ ରହସ୍ୟ ଅଛି ଯାହାକୁ ଆମେ ଅନ୍ୟମାନଙ୍କ କାନରେ ପଡ଼ିବା ପାଇଁ ଚାହିଁନଥାଉ। ପ୍ରାୟତଃ ଆମେ ନିଜେ ପରିବାରରେ ଅଶାନ୍ତିର କାରଣ ହୋଇଥାଉ। ଆମେ ହୁଏତ ଏହା ଦେଖିପାରୁନାହୁଁ, କିନ୍ତୁ ଏହା ହେଉଛି ପ୍ରକୃତ ସତ୍ୟ। କାରଣ ଜାଣିଶୁଣି କିମ୍ବା ଅଜାଣତରେ ମୂର୍ଖତା ହେତୁ ଆମେ ନିଜେ ଅନ୍ୟମାନଙ୍କୁ ସେହି କଥାଗୁଡ଼ିକୁ କହିଦେଇଥାଉ ଯାହାକୁ ଆମେ କେବେ ବି କହିବା ଉଚିତ ନୁହେଁ, ଏବଂ ସେହି କଥା ଯାହାକୁ ଆମେ ଜାଣିଶୁଣି କିମ୍ବା ଅଜାଣତରେ ଅନ୍ୟ କାହାକୁ କହିଦେଇଥାଉ, ତାହା ଆମ ଦୁଃଖର କାରଣ ହୋଇଥାଏ। ତାହା ଆମର ଝଗଡ଼ା ହେବାର କାରଣ ହୋଇଯାଏ ଏବଂ ପରେ ଆମେ ଦୁଃଖିତ ହୋଇଯାଉ ଯେ ମୁଁ ଏହାକୁ କାହାକୁ କହିନଥାନ୍ତି, ଏହା ମୋର ଭୁଲ ଥିଲା ଯେ ମୁଁ ଜାଣିଶୁଣି କିମ୍ବା ଅଜାଣତରେ ସମସ୍ତଙ୍କୁ ଏହା କହିଦେଲି। ସେଥିପାଇଁ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଥିବା କାହାଣୀ ଶୁଣିବା ପରେ ଆପଣ ଏପରି କଥା ଜାଣିବେ ଯାହାକୁ ଆପଣ କେବେ ବି କାହାକୁ କହିବା ଉଚିତ ନୁହେଁ। ଏହି 7ଟି କଥା ଯାହା ଆପଣ କାହାକୁ କହିବା ଉଚିତ ନୁହେଁ। କାହିଁକି କହିବା ଉଚିତ ନୁହେଁ, ମୁଁ ଏହା ପଛରେ ତର୍କ ମଧ୍ୟ ଦେବି। ତେବେ ଆସନ୍ତୁ କାହାଣୀ ଆରମ୍ଭ କରିବା। ଗୋଟିଏ ସମୟର କଥା, ରାଜେଶ ନାମକ ଜଣେ ଯୁବକ ଏକ ସହରରେ ରହୁଥିଲେ। ସେହି ଯୁବକଟି ବହୁତ ଗରିବ ଥିଲେ। ଦିନକୁ ଦୁଇଥର ଭାତ ଡାଲି ପାଇବା ମଧ୍ୟ ତାଙ୍କ ପାଇଁ କଷ୍ଟସାଧ୍ୟ ଥିଲା। ଦିନରାତି କିଛି କାମ ଖୋଜିବା ସତ୍ତ୍ୱେ ସେ କୌଣସି ସନ୍ଧାନ ପାଇପାରିନଥିଲେ। ତାପରେ ଦିନେ ସେ ତାଙ୍କର ସମସ୍ତ ସମସ୍ୟା ତାଙ୍କ ପତ୍ନୀକୁ କହିଲେ। ସେ ତାଙ୍କ ପତ୍ନୀକୁ କହିଲେ ଯେ ମୁଁ ଯେଉଁଠି କାମ ମାଗିବାକୁ ଯାଏ, କେହି ମୋତେ କାମ ଦିଅନ୍ତି ନାହିଁ। ସେମାନେ କହନ୍ତି ଯେ ଆମ ସ୍ଥାନରେ କାମର ଆବଶ୍ୟକତା ନାହିଁ। ମୁଁ କାମ ଖୋଜିବାକୁ କ୍ଳାନ୍ତ ହୋଇଗଲିଣି। ମୁଁ ବୁଝିପାରୁନାହିଁ ମୁଁ ତୁମକୁ କିପରି ଖାଇବାକୁ ଦେବି, ମୁଁ କିପରି ମୋର ପିଲାମାନଙ୍କୁ ବଞ୍ଚାଇବି, ଏବଂ ଏହି ଚିନ୍ତା ମୋତେ ଦିନରାତି ହନ୍ତସନ୍ତ କରେ। ଏହା ଶୁଣି ତାଙ୍କ ପତ୍ନୀ କିଛି ଭାବିଲା ଏବଂ କହିଲା ଯେ ତୁମେ କେବଳ ଜଣେ ପୁରୁଷଙ୍କ ପାଖକୁ କାମ ମାଗିବା ପାଇଁ ଯାଅ ଏବଂ ଯେତେବେଳେ ସେ ତୁମକୁ କାମ ଦେଇନଥାଏ, ତୁମେ ଦୁଇଥର ମଧ୍ୟ ତାଙ୍କ ପାଖକୁ ଯାଅ ନାହିଁ। ଯଦି ତୁମେ ସେମାନଙ୍କ ସହିତ କାମ କରିବାକୁ ଚାହୁଁଛ, ତେବେ ତୁମକୁ ନିଜର ଦୁଃଖ ଦେଖାଇବାକୁ ପଡ଼ିବ। ତୁମେ ସେମାନଙ୍କୁ ନିଜର ଦୁଃଖ ଯେକୌଣସି ପ୍ରକାରେ ଜଣାଇବାକୁ ପଡ଼ିବ। ତୁମକୁ ତୁମର ଦାରିଦ୍ର୍ୟ ଦେଖାଇବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ତୁମର ଅସହାୟତାକୁ ବୁଝି ତୁମକୁ ନିଯୁକ୍ତି ଦେବେ। ସେଥିପାଇଁ ଲଜ୍ଜା ଅନୁଭବ କର ନାହିଁ। ସେମାନଙ୍କୁ ତୁମର ଅସହାୟତାକୁ କୁହ, ସେମାନଙ୍କୁ ତୁମର ଦାରିଦ୍ର୍ୟତାକୁ କୁହ ଏବଂ ଏହି ଉପାୟରେ ତୁମେ କାମ ପାଇପାରିବ। ଏହି କଥା ରାଜେଶଙ୍କ ମନରେ ଅଟକିଗଲା ଏବଂ ପରଦିନ ସେ ସେହି ସାହୁକାରଙ୍କ ନିକଟକୁ ଯାଇ କାମ ମାଗିବାକୁ ଗଲେ। ପୂର୍ବଦିନ ଯେଉଁଠିକି ସେ କାମ ମାଗିବାକୁ ଯାଇଥିଲେ, କିନ୍ତୁ ଏଥର ସେ ବ୍ୟବସାୟୀଙ୍କୁ ହାତ ବାନ୍ଧି ପ୍ରାର୍ଥନା କଲେ ଏବଂ ତାଙ୍କୁ ନିବେଦନ କଲେ ଯେ ମୁଁ ଅତ୍ୟନ୍ତ ଗରିବ ଏବଂ କାମର ଆବଶ୍ୟକତା ରହିଛି। ଆପଣ ଯାହା ଦେବେ ମୁଁ ସେଥିରେ ହିଁ ସନ୍ତୁଷ୍ଟ ହେବି, କିନ୍ତୁ ଦୟାକରି ମୋତେ ଆପଣଙ୍କ ସ୍ଥାନରେ ନିଯୁକ୍ତି ଦିଅନ୍ତୁ। ତାଙ୍କ ଅବସ୍ଥା ଦେଖି ବ୍ୟବସାୟୀ ତାଙ୍କୁ ତାଙ୍କ ସ୍ଥାନରେ ନିଯୁକ୍ତି ଦେଲେ। ସେ ପ୍ରତିଦିନ ସେଠାରେ କାମ କରିବାକୁ ଲାଗିଲେ। ଭିତରେ ସେ ବହୁତ ଖୁସି ହେଲେ ଯେ ସେ ଚାକିରି ପାଇଲେ, କିନ୍ତୁ ତାଙ୍କ ଦରମା ଅନ୍ୟ ଲୋକଙ୍କ ତୁଳନାରେ କମ୍ ଥିଲା। ସମାନ କାମ କରୁଥିବା ଅନ୍ୟମାନେ ଅଧିକ ବେତନ ପାଉଥିଲେ ଏବଂ ସେ କମ୍ ବେତନ ପାଉଥିଲେ। ଯେତେବେଳେ ସେ ତାଙ୍କ ମାଲିକ ସାହୁକାରଙ୍କୁ ଏହା ଜଣାଇଲେ, ସାହୁକାର କହିଲା, ଭାଇ ଦେଖ, ତୁମର କାମ ଦରକାର, ମୁଁ ତୁମକୁ କାମ ଦେଲି। ମୋତେ ଧନ୍ୟବାଦ ଦେବା ପରିବର୍ତ୍ତେ ତୁମେ ମୋ ଉପରେ ଅଭିଯୋଗ କରୁଛ। ଏହା ଶୁଣି ରାଜେଶ ସେଠାରେ ଚୁପ୍ ରହିଲେ। ଏହି କଥା କିଛି ପରିମାଣରେ ସତ୍ୟ ଥିଲା। ଶସ୍ତା ସାହୁକାର ତାଙ୍କୁ ବାଧ୍ୟତାମୂଳକ ଅନୁଯାୟୀ କାମ ଦେଇଥିଲେ ଏବଂ ସେଥିପାଇଁ ସେ ତାଙ୍କ ଇଚ୍ଛା ଅନୁସାରେ ଦରମା ଦେଉଥିଲେ। କିନ୍ତୁ ଧୀରେ ଧୀରେ ସେ ନିଜ ସମ୍ପର୍କୀୟ ତଥା ତାଙ୍କ ବନ୍ଧୁମାନଙ୍କୁ ଏହା କହିବା ଆରମ୍ଭ କଲେ ଯେ ତାଙ୍କ ସାହୁକାର କି ପ୍ରକାର ବ୍ୟକ୍ତି ଏବଂ ସେ ତାଙ୍କୁ କେତେ ବେତନ ଦିଅନ୍ତି। ସମୟ ଅତିବାହିତ ହେଲା ଏବଂ ରାଜେଶ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଭାବରେ ତାଙ୍କ କାର୍ଯ୍ୟ ଜାରି ରଖିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳିବାକୁ ଲାଗିଲା। ବର୍ତ୍ତମାନ ସାହୁକାର ଅନ୍ୟମାନଙ୍କ ତୁଳନାରେ ରାଜେଶଙ୍କଠାରୁ ଅଧିକ କାମ ନେଉଥିଲେ ଏବଂ ସେ ତାଙ୍କୁ କମ୍ ବେତନ ପ୍ରଦାନ କଲେ। ଏହା ରାଜେଶଙ୍କୁ ବହୁତ ଆଘାତ ଦେଇଥିଲା। ସେ ଅନ୍ୟମାନଙ୍କ ତୁଳନାରେ ଅଧିକ ପରିଶ୍ରମ କରୁଛନ୍ତି ଏବଂ ସେମାନଙ୍କ ତୁଳନାରେ କମ୍ ବେତନ ପାଉଛନ୍ତି। ଏହା ତାଙ୍କ ଆତ୍ମସମ୍ମାନକୁ ଗଭୀର ଆଘାତ ଦେଲା। ଏବେ ଧୀରେ ଧୀରେ ତାଙ୍କ ମନ ତାଙ୍କ କାମରୁ ବିମୁଖ ହେବାକୁ ଲାଗିଲା। ସେ ଆଦୌ କାମ କରିବା ଭଳି ଅନୁଭବ କରୁନଥିଲେ। ଏଥିରୁ ସ୍ପଷ୍ଟ ଯେ କିଏ ଏପରି ସ୍ଥାନକୁ ଯିବାକୁ ଚାହିଁବ, ଯେଉଁଠାରେ ଜଣେ ବ୍ୟକ୍ତିଙ୍କୁ ନିଜର ସମ୍ମାନ ସହିତ ଆପୋଷ ବୁଝାମଣା କରିବାକୁ ପଡ଼ିବ? ସେଥିପାଇଁ ସେ ଶୀଘ୍ର କାମ ଛାଡ଼ି ଘରକୁ ଆସି ବେକାର ବସିଲେ। ଏବେ ତାଙ୍କ ଘରର ଖର୍ଚ୍ଚ ମଧ୍ୟ ପୂରଣ କରିବାକୁ ତାଙ୍କ ପାଖରେ ଟଙ୍କା ନଥିଲା। ସେଥିପାଇଁ ସେ ତାଙ୍କ ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କଠାରୁ ସାହାଯ୍ୟ ମାଗିବା ଆରମ୍ଭ କଲେ। କିନ୍ତୁ ତାଙ୍କ ସାଙ୍ଗମାନେ ତାଙ୍କୁ ଦୟାଯୋଗ୍ୟ ବୋଲି ବିବେଚନା କଲେ। ତାଙ୍କୁ କେବଳ ସାନ୍ତ୍ୱନା ଦେଉଥିଲେ, କିନ୍ତୁ ପଛରୁ ତାଙ୍କୁ ପରିହାସ କରୁଥିଲେ। ସେମାନେ କହୁଥିଲେ ଯେ ସେ ଜଣେ ମୂର୍ଖ। ସାହୁକାର ଏତେ ପରିଶ୍ରମ କରାଇଲା ଏବଂ ବିଚରାକୁ ଦରମା ମଧ୍ୟ ଦେଲା ନାହିଁ। ଆରେ, ଯଦି ଆମେ ତାକୁ ଟଙ୍କା ଦେବୁ, ସେ ଆସନ୍ତାକାଲି ଆମ ଟଙ୍କା ଫେରସ୍ତ କରିବାକୁ ସମର୍ଥ ହେବ ତ? ତାର ଅବସ୍ଥା ଏପରି ଯେ ତାର କୌଣସି କାମ ନାହିଁ। ସେ କେଉଁଠାରୁ ଟଙ୍କା ପାଇବ? ଏବଂ ଏହି କାରଣରୁ ରାଜେଶଙ୍କ ଅବସ୍ଥା ଦିନକୁ ଦିନ ବିଗିଡ଼ି ଯାଉଥିଲା। ଏବେ ସେ ଦିନରାତି ଟେନସନରେ ବଞ୍ଚିବା ଆରମ୍ଭ କଲେ। ସେ ବନ୍ଧୁ, ସେ ସମ୍ପର୍କୀୟ ଯିଏ ନିଜର ବୋଲି ଦେଖାଇ ହେଉଥିଲେ, ସେମାନେ ତାଙ୍କୁ ଦୟାର ପାତ୍ର ବୋଲି ବିବେଚନା କଲେ। ସେମାନେ ତାଙ୍କ ପ୍ରତି ଦୟା ଅନୁଭବ କରୁଥିଲେ। ସମସ୍ତେ ଆସି ତାଙ୍କୁ ଅନେକ ଜ୍ଞାନ ଦେଉଥିଲେ, କିନ୍ତୁ କେହି ତାଙ୍କୁ ସାହାଯ୍ୟ କରିନଥିଲେ। ଏବଂ ଏହା ପ୍ରାୟତଃ ଏମିତି ଘଟଣା ଘଟେ।
ଅନେକ ଲୋକ ଅଛନ୍ତି ଯେଉଁମାନେ ଜ୍ଞାନ ଦିଅନ୍ତି, କିନ୍ତୁ ଯେଉଁମାନେ ସାହାଯ୍ୟ କରନ୍ତି, ଆଙ୍ଗୁଠି ଧରି, ହାତ ଧରି ଆଗକୁ ନେଇଯାଆନ୍ତି, ଏମିତି ଲୋକ ପାଇବେ କି? ଦିନେ ସେ ଜାଣିବାକୁ ପାଇଲେ ଯେ ଜଣେ ବୌଦ୍ଧ ଭିକ୍ଷୁ ପଡ଼ୋଶୀ ଗାଁକୁ ଆସିଛନ୍ତି, ଯିଏ ବହୁତ ଜ୍ଞାନୀ ଥିଲେ। ରାଜେଶ ଏତେ ଦୁର୍ବଳ ମନରେ ଥିଲେ ଯେ ସେ କୌଣସି ବାଟ ବାହାର କରିପାରିଲେ ନାହିଁ। ସେଥିପାଇଁ ଜାଣିଶୁଣି କିମ୍ବା ଅଜାଣତରେ ସେ ସେହି ବୌଦ୍ଧ ଭିକ୍ଷୁଙ୍କ ନିକଟରେ ପହଞ୍ଚନ୍ତି। ସେଠାରେ ପହଞ୍ଚିବା ପରେ ସେ ସିଧାସଳଖ ତାଙ୍କ ପାଦ ତଳେ ପଡ଼ି କାନ୍ଦିବାକୁ ଲାଗିଲେ। ସେ ତାଙ୍କୁ ତାଙ୍କର ସମ୍ପୂର୍ଣ୍ଣ ପରିସ୍ଥିତି ବିଷୟରେ କହିଲେ, ତାଙ୍କ ସାହୁକାର କିପରି ତାଙ୍କର ଫାଇଦା ଉଠାଇଲେ ଏବଂ ତାଙ୍କ ସମ୍ପର୍କୀୟମାନେ ତାଙ୍କୁ କିପରି ବ୍ୟବହାର କରନ୍ତି, ସେ ସବୁକିଛି କହିଲେ। ସମସ୍ତ କଥା ଶୁଣିବା ପରେ ବୌଦ୍ଧ ଭିକ୍ଷୁ ତାଙ୍କୁ ଚୁପ୍ କରି କହିଲେ, ପୁଅ, ତୁମର ବୁଦ୍ଧି ଅଭାବ ଏବଂ ତୁମର ମୂର୍ଖତା ହେତୁ ଏହି ସବୁ ସମସ୍ୟା ଉପୁଜିଛି। ଯଦି ତୁମର ଜ୍ଞାନ ଥାଏ, ତେବେ ଏହି ସମସ୍ୟାଗୁଡ଼ିକ ମଧ୍ୟରୁ ଗୋଟିଏ ମଧ୍ୟ ତୁମର ମନକୁ ଦୁଃଖ ଦେଇନଥାନ୍ତା। କିନ୍ତୁ ତୁମର ଅଜ୍ଞାନତା ହେତୁ, ତୁମର ମୂର୍ଖତା ହେତୁ ତୁମେ ନିଜ ପଥରେ କଣ୍ଟା ଲଗାଇଛ। ଆଜି ମୁଁ ତୁମକୁ କିଛି କଥା କହୁଛି, ଯାହାକୁ ତୁମେ ଭୁଲରେ ମଧ୍ୟ କାହାକୁ କହିବା ଉଚିତ ନୁହେଁ ଏବଂ ଏହି କଥାଗୁଡ଼ିକ ଅନୁସରଣ କରି ତୁମେ ବାହାରୁ ଆସୁଥିବା ଦୁଃଖକୁ ଦୂର କରିପାରିବ, ଯାହା ଅନାବଶ୍ୟକ ଭାବରେ ଦୁନିଆ ଦ୍ୱାରା ତୁମ ଭିତରେ ବଢ଼ିଥାଏ। ପ୍ରଥମ କଥା ଯାହା କାହାକୁ କହିବା ଉଚିତ ନୁହେଁ, ତୁମର ମଜବୁରି। ନିଜକୁ ଅସହାୟ ବୋଲି ଭାବିବା ଏବଂ ଅନ୍ୟମାନଙ୍କଠାରୁ ସାହାଯ୍ୟ ମାଗିବା, ଏପରି ଭୁଲ କରନ୍ତୁ ନାହିଁ। ଏହା ସମ୍ଭବ ଯେ ଆଜି ସେ ତୁମର ଅସହାୟତା ଦେଖିବା ପରେ ତୁମକୁ ସାହାଯ୍ୟ କରିପାରନ୍ତି, କିନ୍ତୁ ଆସନ୍ତାକାଲି ସେ ତୁମର ଫାଇଦା ନେବାକୁ ବିଫଳ ହେବ ନାହିଁ। ଏବଂ ଯଦିଓ ସେ ଏହାର ଫାଇଦା ନ ନିଅନ୍ତି, ସେହି ବ୍ୟକ୍ତି ଅନ୍ୟମାନଙ୍କ ସାମ୍ନାରେ ଆପଣଙ୍କୁ ପରିହାସ କରିବାରେ ବିଫଳ ହେବେ ନାହିଁ। ସେଥିପାଇଁ ତୁମର ଅସହାୟତାକୁ କେବେ ବି ଦେଖାଅ ନାହିଁ। ଯଦି ଘରେ କିଛି ଭାତ କିମ୍ବା କିଛି ପଖାଳ ଅଛି, ତେବେ କେବଳ ତାହା ଖାଅ ଏବଂ ଶୋଇଯାଅ, କିନ୍ତୁ ଅନ୍ୟମାନେ ଏହା ବିଷୟରେ କୌଣସି ସୂଚନା ପାଇବା ଉଚିତ ନୁହେଁ। କେବଳ ନିଜ ପାଇଁ ଚିନ୍ତା କର। ଅସହାୟତାକୁ କହିବାର ଅର୍ଥ କ'ଣ? ଜଣେ ବ୍ୟକ୍ତି ହୁଏତ ଅନ୍ୟମାନଙ୍କଠାରୁ ସହାନୁଭୂତି ପାଇବାକୁ ଚାହାନ୍ତି କିମ୍ବା ସେମାନଙ୍କଠାରୁ କିଛି ଆର୍ଥିକ ସାହାଯ୍ୟ ଚାହାନ୍ତି, କିନ୍ତୁ ଯଦି ତୁମେ ଉଭୟ ପରିସ୍ଥିତିକୁ ଦେଖିବ, ତେବେ ଅନ୍ୟ ବ୍ୟକ୍ତି ତୁମର ଫାଇଦା ନେବାକୁ ବିଫଳ ହେବ ନାହିଁ ଏବଂ ଯଦିଓ ସେ ଏହାର ଫାଇଦା ଉଠାଇବ ନାହିଁ, ତାହେଲେ ତାଙ୍କ ଆଖିରେ ସେ ତୁମକୁ ମୂର୍ଖ ଭାବିବ ଏବଂ ନିଶ୍ଚିତ ଭାବରେ ତୁମକୁ ପରିହାସ କରିବ, ପୁଣି ଅନ୍ୟମାନଙ୍କ ସାମ୍ନାରେ। ସେଥିପାଇଁ ତୁମର ଅସହାୟତା ବିଷୟରେ କେବେ ବି କାହାକୁ କୁହ ନାହିଁ। ଦ୍ୱିତୀୟ କଥା ଯାହା କାହାକୁ କହିବା ଉଚିତ ନୁହେଁ, ତାହା ହେଉଛି ଆମର ଅତୀତର ଭୁଲ ଏବଂ ଭବିଷ୍ୟତର ରଣନୀତି। କେବଳ ଭାବ, ଯଦି ଆମେ ଆମର ଅତୀତର ଭୁଲଗୁଡ଼ିକୁ ଅନ୍ୟ କାହାକୁ କହିବା, ଏହାର ପ୍ରଭାବ କ'ଣ ହେବ? ସେହି ଭୁଲକୁ ସଂଶୋଧନ କରାଯାଇପାରିବ ନାହିଁ। ଆଜ୍ଞା ହଁ, ସେମାନଙ୍କୁ କହିବାର ଅର୍ଥ କ'ଣ? ତୁମେ ତୁମର ଅନ୍ଧକାର ପାର୍ଶ୍ୱକୁ ଦୁନିଆକୁ ପ୍ରକାଶ କରୁଛ।
ତୁମେ ଅନ୍ୟମାନଙ୍କ ସାମ୍ନାରେ ନିଜର ଭୁଲକୁ କହୁଛ, ଏହା ସେହି ବ୍ୟକ୍ତିଙ୍କ ଆଖିରେ ତୁମର ଚରିତ୍ର ପ୍ରତିଷ୍ଠା କରିବ ଏବଂ ଭବିଷ୍ୟତରେ ସେ ତୁମକୁ ସର୍ବଦା ସେହି ହିସାବରେ ଦେଖିବ। ସେଥିପାଇଁ ତୁମର ଚରିତ୍ରକୁ କୌଣସି ପୁରୁଷଙ୍କ ଆଖିରେ ଆକୃଷ୍ଟ ହେବାକୁ ଦିଅ ନାହିଁ ଏବଂ କେବଳ ଭାବ ଯେ ତୁମେ ତୁମର ଭବିଷ୍ୟତ ରଣନୀତି ଅନ୍ୟମାନଙ୍କୁ ବୃଥାରେ କହୁଛ, ଯେଉଁମାନେ ତୁମର କାର୍ଯ୍ୟର ଅଂଶ ନୁହନ୍ତି। ତୁମର ଭବିଷ୍ୟତର ରଣନୀତି ବିଷୟରେ ଭାଷଣ ଦେଇ ସେମାନଙ୍କୁ କହିବାର ଲାଭ କ'ଣ? ଲୋକମାନେ ତୁମକୁ ସାହାଯ୍ୟ କରିବେ ନାହିଁ, କିନ୍ତୁ ତୁମର ଭବିଷ୍ୟତ ରଣନୀତିରେ ନିଶ୍ଚିତ ଭାବରେ ଏକ ପ୍ରତିବନ୍ଧକ ହୋଇପାରେ। ନିଜର ବିବେକକୁ ବ୍ୟବହାର କର ଏବଂ ଭାବ, ଯଦି ଏହା ମଧ୍ୟ ତୁମ ସହିତ ଘଟିଛି ଯେ ତୁମେ ତୁମର ଭବିଷ୍ୟତ ରଣନୀତି କାହାକୁ କହିଛ ଏବଂ ଏହା ସଫଳ ହୋଇନଥିବ। ଏମିତି ନିଶ୍ଚୟ ଘଟିଥିବ। କେବଳ ଭଲ ଭାବରେ ଭାବି ଦେଖ। ତୃତୀୟ ଜିନିଷ ଯାହା କାହାକୁ କହିବା ଉଚିତ ନୁହେଁ, ତାହା ହେଉଛି ଘର ସହିତ ଜଡ଼ିତ ବିଷୟ। ଆମ ଘର ଭିତରେ ଆମର ପିତାମାତା, ପତ୍ନୀ, ଆମ ପିଲାମାନଙ୍କ ସହିତ ଯାହା କଥାବାର୍ତ୍ତା ହେଉ, ସେହି ବାର୍ତ୍ତାଳାପ ପରିବାର ମଧ୍ୟରେ ସୀମିତ ରହିବା ଉଚିତ। ଯଦି ତୁମେ ଏହି ଜିନିଷ ବିଷୟରେ ଅନ୍ୟମାନଙ୍କ ସାମ୍ନାରେ କହିଦିଅ, ତେବେ ଅନ୍ୟମାନେ ତୁମ ଘରେ ପ୍ରବେଶ କରିବାର ସୁଯୋଗ ପାଆନ୍ତି ଏବଂ ସେମାନେ ଏହାର ଫାଇଦା ନେବାକୁ କେବେ ବିଫଳ ହେବେ ନାହିଁ। ସେମାନେ ଆପଣଙ୍କ ପରିବାର ସଦସ୍ୟଙ୍କୁ ଆପଣଙ୍କଠାରୁ ଦୂରେଇ ନେବାକୁ ଚେଷ୍ଟା କରିବେ। ଏହି ଘଟଣା ପ୍ରାୟତଃ ଘଟେ, ଯାହା ଆମେ ସମାଜରେ ଦେଖୁ ଯେ ଆମ ଘରେ ବିବାଦ ହ୍ରାସ କରିବାକୁ ଆମେ ସେହି ବିବାଦ ବିଷୟରେ ଆମ ପଡ଼ୋଶୀ ତଥା ଅନ୍ୟ ସମ୍ପର୍କୀୟମାନଙ୍କୁ କହିଥାଉ, କିନ୍ତୁ ସେମାନେ ଆମକୁ କେବେ ସାହାଯ୍ୟ କରିନଥାନ୍ତି, ବରଂ ଆମ ଘରେ ଝଗଡ଼ା ବଢ଼ାଇ ଦେଇଥାନ୍ତି ଏବଂ ଏହା ବୃଦ୍ଧି ପାଇବ ବୋଲି ମଧ୍ୟ ସ୍ପଷ୍ଟ ହେଉଛି। ଯଦି ତୁମେ ତୁମର ପିତାମାତାଙ୍କ କଥା ଅନ୍ୟମାନଙ୍କୁ କୁହ, ତୁମର ପିତାମାତା ନିଶ୍ଚିତ ଭାବରେ ଖରାପ ଅନୁଭବ କରିବେ ଯେ ଆମ ପୁଅ ଆମକୁ କିଛି ନ ଜଣାଇ ଏହି କଥା କହୁଛନ୍ତି। ସେଥିପାଇଁ ତୁମର ପାରିବାରିକ ବିଷୟ ଏବଂ କାହା ସାମ୍ନାରେ ଝଗଡ଼ା ବିଷୟରେ କୁହ ନାହିଁ। ଚତୁର୍ଥ ଜିନିଷ ଯାହା ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯାହା କାହାକୁ କହିବା ଉଚିତ ନୁହେଁ, ତାହା ଅତ୍ୟନ୍ତ ଅଜବ ଲାଗିବ, କିନ୍ତୁ ମୁଁ ମଧ୍ୟ ଏକ ଯୁକ୍ତି ମାଧ୍ୟମରେ ଏହାର ସତ୍ୟତା ଦେବି। ମୁଁ କହୁଛି, ତୁମର ଆୟ କାହାକୁ କୁହ ନାହିଁ। ବର୍ତ୍ତମାନ ତୁମର ଆୟ ନ କହିବାର ଅର୍ଥ କ'ଣ ହୋଇପାରେ? କଳ୍ପନା କର, ଯଦି ତୁମେ ତୁମର ଆୟକୁ ତୁମର ସାଙ୍ଗମାନଙ୍କୁ କୁହ, ତେବେ ଯେତେବେଳେ ତୁମର ସାଙ୍ଗମାନେ ଆବଶ୍ୟକ କରନ୍ତି, ସେମାନେ କେବଳ ତୁମକୁ ମନେ ରଖିବେ, କାରଣ ସେମାନେ ଜାଣନ୍ତି ଯେ ଯଦି ତୁମର ଆୟ ଭଲ, ତେଣୁ ଆପଣ ସେମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବେ ଏବଂ ସେଥିପାଇଁ ଅଧିକ ଲୋକ ଆପଣଙ୍କ ସାହାଯ୍ୟ ମାଗିବେ। ଏବଂ ଯେତେବେଳେ ଆପଣ ସେମାନଙ୍କୁ ସାହାଯ୍ୟ କରିବେ ନାହିଁ, ସେତେବେଳେ ସେମାନେ ଭାବିବେ ଯେ ଏହି ଲୋକଟିର ଟଙ୍କା ଅଛି, ସେ ମୋତେ ସାହାଯ୍ୟ କରିପାରିବ, କିନ୍ତୁ ସେ ସାହାଯ୍ୟ କରୁନାହିଁ। ଏବଂ ସେଥିପାଇଁ ଆପଣଙ୍କର ଆୟ ହୁଏତ ଆପଣଙ୍କର ଦୁଇ ସାଙ୍ଗଙ୍କ ମଧ୍ୟରେ ଝଗଡ଼ା ହୋଇପାରେ। ଯଦି ତୁମର ଆୟ କମ୍, ତେବେ ଲୋକମାନେ ତୁମକୁ ପରିହାସ କରିବେ।
ଏବଂ ଯଦି ତୁମର ଅଧିକ ଆୟ ଅଛି, ତେବେ ତୁମକୁ ସାହାଯ୍ୟ ମାଗିବେ, ତେବେ ତୁମର ଆୟ କହିବାର କୌଣସି ଅର୍ଥ ନାହିଁ। ପଞ୍ଚମ ଜିନିଷ ଯାହା ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏହାକୁ ଧ୍ୟାନରେ ରଖନ୍ତୁ ଏବଂ ଏହାକୁ କାହାକୁ କୁହନ୍ତୁ ନାହିଁ। ଆମର ଦୁର୍ବଳତା ଏବଂ ଆମର ଶକ୍ତି। ପ୍ରାୟତଃ ଜଣେ ବ୍ୟକ୍ତି ନିଜର ଦୁର୍ବଳତା କିମ୍ବା ଶକ୍ତି କ'ଣ ଜାଣେ ନାହିଁ, କିନ୍ତୁ ଯଦି ତୁମେ ତୁମର ଦୁର୍ବଳତା ଏବଂ ତୁମର ଶକ୍ତି ଜାଣିଛ, ତେବେ ପ୍ରଥମତଃ ତୁମେ ଜଣେ ଅତି ବୁଦ୍ଧିମାନ ବ୍ୟକ୍ତି ଏବଂ ଦ୍ୱିତୀୟରେ ତୁମେ ଏହି ଜିନିଷଗୁଡ଼ିକୁ କାହା ସହିତ ବାଣ୍ଟିବା ଉଚିତ ନୁହେଁ, କାରଣ ଯଦି ତୁମର ଦୁର୍ବଳତା ଅନ୍ୟମାନେ ଜାଣନ୍ତି, ତେବେ ସେମାନେ ତୁମର ଦୁର୍ବଳତାର ଫାଇଦା ଉଠାଇବେ ଏବଂ ଯଦି ତୁମର ଶକ୍ତି ଲୋକଙ୍କୁ ଜଣା, ତେବେ ସେହି ଶକ୍ତି ତୁମର ଦୁର୍ବଳତା ହୋଇଯିବ, କାରଣ ଅନ୍ୟ ଜଣକ ସେହି ଶକ୍ତି ଜାଣନ୍ତି ଏବଂ ସେ ମଧ୍ୟ ସେହି ଶକ୍ତିର ସନ୍ଧାନ ପାଇବେ। ତୁମର ଦୁର୍ବଳତା ଏବଂ ତୁମର ଶକ୍ତି ତୁମ ପତ୍ନୀ କିମ୍ବା ସ୍ୱାମୀଙ୍କୁ ମଧ୍ୟ କହିବା ଉଚିତ ନୁହେଁ, କାରଣ ଏହା ପରେ ତୁମକୁ ସବୁବେଳେ ଘରେ ସେମାନଙ୍କ ଚାପରେ ବଞ୍ଚିବାକୁ ପଡ଼ିବ। ପରବର୍ତ୍ତୀ ଜିନିଷ ଯାହା କାହାକୁ କହିବା ଉଚିତ ନୁହେଁ, ତାହା ହେଉଛି ତୁମର ବନ୍ଧୁ ଏବଂ ତୁମର ଶତ୍ରୁମାନଙ୍କ ବିଷୟରେ। ଯଦି ତୁମେ ତୁମର ସାଙ୍ଗମାନଙ୍କ ବିଷୟରେ ଅନ୍ୟ ଲୋକଙ୍କୁ କୁହ, ତେବେ ସେ ତୁମର ସାଙ୍ଗମାନଙ୍କ ସହିତ ଘନିଷ୍ଠ ହୋଇ ତୁମକୁ ବିଶ୍ୱାସଘାତକତା କରିପାରନ୍ତି। ତୁମର ଘନିଷ୍ଠ ବନ୍ଧୁମାନେ ତୁମଠାରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରିପାରନ୍ତି। ପ୍ରାୟତଃ ଜଣେ ସାଧାରଣ ଲୋକ ଏହା କରନ୍ତି ନାହିଁ, କିନ୍ତୁ ଆପଣଙ୍କର ଶତ୍ରୁମାନେ ଏହା କରିବାକୁ ଚେଷ୍ଟା କରିପାରନ୍ତି। ଏବଂ ଅନ୍ୟପଟେ ଆପଣଙ୍କର ଶତ୍ରୁ ବିଷୟରେ କେହି ଜାଣିବା ଉଚିତ ନୁହେଁ, କାରଣ ଯଦି ଆଜି ତୁମର ବନ୍ଧୁ ଯିଏ ଆସନ୍ତାକାଲି ତୁମର ଶତ୍ରୁ ହୋଇଯାଏ, ତେବେ ସେ କେବଳ ତୁମର ଶତ୍ରୁ ସହିତ ହାତ ମିଳାଇ ତୁମକୁ ପରାସ୍ତ କରିପାରିବ, ତୁମକୁ ପ୍ରତାରଣା କରିପାରିବ। ସେଥିପାଇଁ କେବେ ବି ତୁମର ଶତ୍ରୁ ବିଷୟରେ ତୁମର ସର୍ବୋତ୍ତମ ବନ୍ଧୁମାନଙ୍କୁ କୁହ ନାହିଁ। ପରବର୍ତ୍ତୀ ଏବଂ ଶେଷ କଥା ମୁଁ କହିବାକୁ ଚାହେଁ ଯେ ଯେତେବେଳେ ତୁମେ ଦାନ କର, ଦାନ ବିଷୟରେ କାହାକୁ କୁହ ନାହିଁ, ନଚେତ୍ ଦାନ ଅପଚୟ, ଅଦରକାରୀ ହୋଇଯାଏ। ଯେତେବେଳେ ତୁମେ ତୁମର ଦାନ ବିଷୟରେ କହିଦିଅ, ତୁମେ କହୁଛ ଯେ ତୁମେ ବହୁତ ଉଦାର ବ୍ୟକ୍ତି ଏବଂ ଏହା ତୁମ ଭିତରେ ଏକ ଅହଙ୍କାର ସୃଷ୍ଟି କରିବ। ସେଥିପାଇଁ ଯଦି ଦାନ ଗୁପ୍ତରେ କରାଯାଏ, ତେବେ ଏହା ବହୁତ ଭଲ ହୋଇଥାଏ। ଏହା ଭଲ ଭାବରେ ଫଳପ୍ରଦ ଅଟେ। ଯେତେବେଳେ ତୁମର ବାମ ହାତ ଦାନ କରୁଛି, ତୁମର ଡାହାଣ ହାତ ଜାଣିବାକୁ ବି ନ ପାଉ ଯେ ତୁମ ବାମ ହାତ ଦାନ କରୁଛି। ଏହି 7ଟି ଜିନିଷ ଯାହା ବୌଦ୍ଧ ଭିକ୍ଷୁ ରାଜେଶଙ୍କୁ କହିଥିଲେ, ଦୁନିଆର ସମସ୍ତ ନୀତି ସେମାନଙ୍କ ଭିତରେ ଲୁଚି ରହିଛି। ଏହି ଜିନିଷ ଗୁଡ଼ିକ ଅନୁସରଣ କରି ଆପଣ ନିଜ ଘରେ ସୁଖ ଏବଂ ଶାନ୍ତି ସୃଷ୍ଟି କରିପାରିବେ ଏବଂ ଘରେ ଥିବା ବିବାଦକୁ ସବୁଦିନ ପାଇଁ ଦୂର କରିପାରିବେ। ଯଦି ତୁମେ ନିଜ ବିବେକ ସହିତ ଏହି ଜିନିଷ ଗୁଡ଼ିକ ବିଷୟରେ ଚିନ୍ତା କର, ତେବେ ତୁମେ ଏହି ଜିନିଷ ଗୁଡ଼ିକୁ ସତ ବୋଲି ପାଇବ। ମୋର କାହାଣୀ କହିବାର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ବିବେକକୁ ଜାଗ୍ରତ କରିବା। ଆପଣ ନିଜେ ସେହି ଜିନିଷ ଗୁଡ଼ିକ ବିଷୟରେ ଚିନ୍ତା କରନ୍ତୁ ଯାହାକୁ ମୁଁ ଆପଣଙ୍କୁ କହୁଛି।
ଏବଂ ଯଦି ମୁଁ ଭୁଲ, ତେବେ ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ସେହି ଜିନିଷ ବିଷୟରେ କହିବେ ଯେଉଁଥିରେ ମୁଁ ଭୁଲ, ଏବଂ ଯଦି ଆପଣ ଏଗୁଡ଼ିକ ବ୍ୟତୀତ କିଛି ଜାଣନ୍ତି, ତେବେ ସେହି ଜିନିଷ ଗୁଡ଼ିକୁ କମେଣ୍ଟ ବକ୍ସରେ ମଧ୍ୟ କୁହନ୍ତୁ। ତ ବନ୍ଧୁଗଣ, କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି କାହାଣୀଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଓମ୍ ନମଃ ଶିବାୟ।